ଆଉ କାଖଉନୁ। ବାବା। ପକଉନି। ନା, ସେ ବୁଲେଇବନି, ପଡ଼ିଯିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କମ୍ପ୍ୟୁଟର ଲାଇଭ୍ରେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ତ ହେଉଛି ମା ଗଜଲକ୍ଷ୍ମୀ ପୂଜା। ତ ଆମ ତରଫରୁ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ମା ଆପଣଙ୍କ ଘରେ ଧନ ଧାନ୍ୟ ପୁରା ପରିପୂର୍ଣ୍ଣ କରିଦିଅନ୍ତୁ, ଆପଣଙ୍କ କିଛି ଅସୁବିଧା ନ ହଉ। ଆଉ ଏବେ ତ ଆମେ ଜଣେ ବାହାରିଛୁ, ଏଇଠି ପାଖରେ ତାଙ୍କର ଏଇଠି ମାଇକ୍ ବାଜି ଶୁଭା ଯାଉଛି, ସେଠି ଯିବୁ, ମାଆଙ୍କର ପୂଜା ହେଉଛି, ମାଆଙ୍କୁ ଦର୍ଶନ କରିକି ଆସିବୁ। କୁହ, ତୁମେ ବି କୁହ ସମସ୍ତଙ୍କୁ ତୁମ ତରଫରୁ। ଆମର 2 ଜଣ ନୂଆ ଲୋକ ଆସିଛନ୍ତି ଆମର ବାହାରୁ, ଅତିଥି 2 ଜଣ ଆସିଛନ୍ତି। ଅତିଥି ଦେବ ଭବ। ସେବା ସବୁ ଚା ପାଣି ସବୁ ବନ୍ଦୋବସ୍ତ ହେଇସାରିଲାଣି ନା? ଦେଖିପାରୁଛନ୍ତି ନା, ସେମ୍ ସେମ୍ ଟ୍ୱିନ୍ସ। ଆଜି ଲକ୍ଷ୍ମୀ ପୂଜା ନା, ଆଉ ସେଇଥିପାଇଁ ଠାକୁରଙ୍କ ପାଖକୁ ଯିବେ ଏବେ। ହଁ ବାବା, ଏଇଠି ପାଖରେ ଲକ୍ଷ୍ମୀ ପୂଜା ହେଉଛି, ଏଇଠି ଯିବୁ ଆମେ ଏଇନେ। ସେଇ ତୁମରି ଗାଁ ଭିତରେ ନା ଆଉ ଘର ପାଖରେ ହେଲା ଲକ୍ଷ୍ମୀ ପୂଜା। ଯିବୁ ଏବେ ଟିକେ ଦେଖି ଠାକୁର ଦର୍ଶନ କରିକି ଆସିବୁ। ଚାଲ ଚାଲ ଚାଲ, ଆସ, ଆସ, ଆସ। ଏଇ ତ ପହଞ୍ଚିଲୁ ପାଖରେ ଆଉ। ଚାଲ ଚାଲ ଚାଲ। ବହୁତ ବଢ଼ିଆ ସଜେଇଛନ୍ତି, ପୁରା ମସ୍ତ ଏକଦମ ଡେକୋରେସନ୍ କରିଛନ୍ତି। ଏଥିରେ ଛୋଟ ପିଲା ସବୁ ମିଶିକି କରିଛନ୍ତି ନା, ବହୁତ ବଢ଼ିଆ ହେଇଛି। ଏବେ ଆମର ପୂଜା ତ ସରିଗଲା, ଏବେ ଯିବୁ ଘରକୁ। ଆସ, ଖରା କାଟିଲାଣି ନା? ହଁ, ଆମେ ଭେଟି ଦେଇ ଦେଇ ପଳେଇଯିବ। ଆସ, ନନା ଅଛନ୍ତି ଏଇନା, ଆସ। ବାह ବାह। 10 ଟଙ୍କା ଦେଲା। ଭାମ୍ବୁଡ଼େଇ ନମ କରିଦିଅ। ସବୁ ସେ ବାଲି ଅଛି, ନମ କରୁନି, ଏତେ ବୁଦ୍ଧି। ଚାଲ, ବଢ଼ିଆ ସଜେଇଛନ୍ତି ନା, ମସ୍ତ ସଜେଇଛନ୍ତି। ତ ଏବେ ତ ଠାକୁର ଦେଖା ସରିଗଲା, ଠାକୁର ଦେଖିକିନା ଆସିଲୁ ଦେବୀଙ୍କର, ମୋର ପମି କୋମା। ଆଉ ମୁଁ ବାହାରିଲିଣି ଘରକୁ ପଳେଇବି, କାହିଁକିନା ପମିଙ୍କର ତ କାଲି ତାଙ୍କର ଯେଉଁ ବଡ଼ ଘର ଥିଲା, ତାଙ୍କର କାଲି ଜାକଜମକରେ ଥିଲା ତାଙ୍କର ଏଠି କୁମାର ପୂର୍ଣ୍ଣିମା ପାଇଁ। ଆଉ ମାଉନ ଏକୁଟିଆ ଅଛି, ମୋ ରାହା ଦେଖୁଛି ଭାଇ କାହିଁ ଆସିନି, କାହିଁକିନା ତାର କିଛି ଜିନିଷ ଥିଲା କିଣିକି ନେବି। ଆଉ ହେଉଛି ସେ ଯେଉଁ ଡେକୋରେସନ୍ ଫେକୋରେସନ୍ ହେବ, ତାର ଲାଇଟ୍ ଫାଇଟ୍ ସବୁ କିଣିକି ନେବି। ଆଉ ଗଲେ ତାର ଡେକୋରେସନ୍ କରିତେ ହେବ। ଆଉ ଏଇଟା ପମିଙ୍କର ସରିଲା, ସେଠି ମୁଁ ମାନେ ଭଉଣୀଟା ଟିକେ ବସିକି ମୋତେ ଅନେଇଥିଲା, ଭାଇ କହିଥିଲି କାହିଁ ଏତେବେଳେ ମୋତେ ଆସିଲାନି ଆସିଲାନି। ତ ମୁଁ ବାହାରିଲିଣି ଯିବି। ଆସୁଛି, ଟାଏ ଟାଏ ଆସୁଛି ବୋଉ, ଆସୁଛି କୋମା। ଉବା ଉବା ଉବା, ମୁଁ ତ ଯିବ ଖାଉଛି ନାକରୁ ବାଜେ ନାକ ଅଇଁଠା ନ ଯାଉଛି। ଟାଟା କୋମା, ଆସୁଛି ରେ। ବାପା ଆସୁଛି, ଆସୁ, ମୁଁ ମଙ୍ଗଳବାର ଦିନ ଆସିବୁ, ଆସିଲେ ବୁଧବାର ଦିନ ସେ ଯିବି। ଆଉ ଯାଇଥିଲା କ'ଣ ଆଣିବା ପାଇଁ, ନେଇକି ଆସିଲା। ବାପା, ଡରି କେମିତି କହିଲୁ ପଇସା ନାହିଁ ବୋଲି।
କ'ଣ ନେଇଗଲେ ଆଳୁ କଷା ନା କ'ଣ?
ତମ ନାଗି ଅଣା ତରକାରୀ ଖାଇବେ। ତମର ଲୋକ, ତମ ଲାଗି ଆମର ସବୁ ହାଲତ।
ଫୁଲ ନେଇକି ଆଣି, ଫୁଲ।
ସେ 2000 ସବୁ।
ଭାଇ, ଟିକେ ହେଲ୍ପ କରେ।
କ'ଣ ଡେକୋରେସନ୍? ମୁଁ ରହିମି ପରା, ମୁଁ ହେଲ୍ପ କରିବି। ଲାଇଟ୍ ଫାଇଟ୍ କିଛି ନଗା।
ଲାଇଟ୍ ଏଠି ନେଇ ଆସ।
ଏମାଉଣ୍ଟ ସେଇ ଲାଇଟ୍ ଆଣିବୁ, ତମ ଗ୍ରୀନ୍ ଲାଇଟ୍ ଆଣିବୁ। ତମ ଚୁନ୍ ଲାଇଟ୍ ମୁଁ ଏଟା ସଜ କରିମି, ଏଟା ଛିଡ଼ିଛି। ଦେଇଆ ଦେଇଆ, ମୁଁ କ'ଣ ଆଣି ଦେଇଆ। କେତେଟା କୁରକୁରେ ଆଣି?
4 ଦିନ ଖାଇବା, ଚାରିଟା।
ବାବା।
କଣ ତୁ ଖୁଞ୍ଚି ପକେଇବୁ?
ଦେ ଗୋଟେ।
ମତେ ଭୋକ ଲାଗିଲାଣି, ମୁଁ ଖାଲି
ଦହି ଆଣିଛୁ ନା? ଗୋଟେ ବନେଇ ଦେ।
ବନେଇ ଦଉ।
ହଁ, ବନେଇ ଦେ। ନଡ଼ିଆ ଅଛି ନା? ଗୋଟେ ଫଟୋ ଦଉନୁ, ଲସିର ବନେଇବା।
ନେଇ ଆଇଛି ବ୍ରେଡ୍ ହେଲା, ରାତି କ୍ଷୀର ନେଇ ଆସିଛ, କ୍ଷୀର ବ୍ରେଡ୍ ଖାଇବ, ଦୁଇଟା ବ୍ରେଡ୍ ନେଇ ଆଇଛି।
ସ୍ପ୍ରାଇଟ୍ଟା ଆଣ। ହଁ, ଦହିଟା ରଖିଦେ, ରଖିଦେ। ତରକାରୀ କାଇଁ ହେଲା, ନେଇଗଲା କି?
ଖାଇଲେ ପଇସା ସେଠୁ ପୋଟଳ ତରକାରୀ ଆଉ ଡାଲି ଆଳୁ ଚୋଖା କରିଥିଲା, ମୁଁ ନା ଏତେ ଦିଅ।
ହଉ ହଉ, ଦେ ଦେ।
ଦହି ଏଇ ସ୍ପ୍ରାଇଟ୍ ରଖିଦେଇଥିଲି।
ତ ଏବେ ଆମର ଆଜି ମାଉନର କୁମାର ପୂର୍ଣ୍ଣିମା ଆଜି ସରିଯିବ। ମନ ଖୁସିରେ ଫୁଲ ପକେଇ ଚାଲିଛି। ସେ ଆଉ ଦେଖୁନାହିଁ କୋଉଟା ଡେକୁର ନା ଡିଜାଇନ ହଉଛି କି ନାହିଁ, ତାର ଟଗର ଫୁଲ ପକେଇ ଚାଲିଛି ମେଞ୍ଚେ ମେଞ୍ଚେ। ଆଉ ସେଠି ସେ ଖାଲି ଆଉ କିଛି ପୁରା ହାଲକା କାମ କରୁଛନ୍ତି, ଫୁଲ ଛିଡ଼େଇକି ଗୁଣ୍ଡ କରୁଛନ୍ତି।
ଫୁଲ ନ ମିଳିବାରୁ ଆମେ କିଣିକି ଆଣି ଫୁଲ ପକଉଛୁ।
ଓହୋ, ଫୁଲ ନ ମିଳିଲେ କ'ଣ ଗେଣ୍ଡୁ ଫୁଲ ମିଳିବ ନା କ'ଣ ତୋତେ ଏଇକ୍ଷଣି ବାଡ଼ିରେ?
ବଢିଆ ଦେଖାଯାଉଛି ନା?
ହେଇଗଲା। ଲାଇଟ୍ଟା ଦବ ନା ଦବନି ମତେ କୁହନି ପଏଣ୍ଟ କଥାଟା। ମୁଁ ଫାଇନାଲ ପଚାରିବି, ଆଉ ବେଶୀ ରିକ୍ୱେଷ୍ଟ ନାହିଁ। ଲାଇଟ୍ଟା ଦବ କି ନାହିଁ? ହଁ, ଲାଇଟ୍ଟା ଦବ କି ନାହିଁ? ବେଲୁନ ସେ ଘର ଅଛି।
ମୋର।
ଟଗର ଫୁଲ। ଇଏ ବାଂଲା ବୋଲଛି, ବାঙালি, সরি, বাঙালি বলছি। রিয়া কালকাতা থেকে এসেছে না, ବାঙାଲି বলছে। ଆଉ ମାଉନ ନୂଆ ଡ୍ରେସ୍ ଆଣିଛି। ଓହୋ, ମୁଁ ମଗେଇଥିଲି ଏଇଟା କିଲୋ।
ଆପଣ ମଗେଇ ନଥିଲେ ଭାଉଜ।
ସେ ଭାଉଜ ପଇସା କିଏ ପଡ଼ିଲା ତତେ?
ବେଲୁନ ଏଇଠି ନେଇକି ଗଲାଣି।
ହଁ, ଏଇଠି ଫୁଙ୍କି ସବୁ ସେଇ କଂକ୍ରିଟରେ ପଡ଼ିକି ସବୁ ଫୁଟିଯିବ ଫଟ ଫଟ ହେଇକି।
ବେଲୁନ ଟାଙ୍ଗି ଗୋଟେ ମାଳ କରି ବେଲୁନ ଟାଙ୍ଗି ନେଇକି।
ସବୁ ଟଙ୍କା ଦିଅ, ତମେ ଏତେ ଛାନିଆ ହେଇଯାଅନି, ଜଲ୍ଦି ଜଲ୍ଦି ରହିଲେ କେମିତି?
କୁଆଡ଼େ ଆଇଛୁ? ଏଇ ଭାଇ, ଏଇଠି ଆସୁନୁ। କୁଆଡ଼େ ଆଇଛୁ କହୁଛି ମତେ ଭିଡ଼ିଓରେ କାଇଁ ଆଣିନ ନା। ବେଲୁନ ଫୁଙ୍କା ଚାଲିଛି ଏବେ। ଆଉ ଏଠି ବୋଉ ତାର ବସିକି ଏଠି ଭୋଗ ବନଉଛି। ଆଉ ସବୁ ମାଉନ ଘଡ଼ିଟା କିନ୍ତୁ ତାର ହାତ ପୁରା ଜିକଉଛି, ଆଉ କ'ଣ ଯାହା ହଉ ନ ହଉ। ବାহ। ମାଉନର ମଙ୍ଗଳା ଝିଅର ଦି ଜଣ ସେମ୍ ସେମ୍ ଡ୍ରେସ୍ ନା କଣ ଡିଜାଇନ ନା ସେମ୍ ଇଏ।
ସେମ୍ କଲର, ଅଲଗା ଡିଜାଇନ।
ଆରେ ନା, କାମ କରୁନୁ ତୁ। ଏଇ ବର୍ଷ ପ୍ରଥମ ଥର କଲୁ ନା? ତୁ ଏଇ ବର୍ଷ ପ୍ରଥମ ଥର କଲୁ ବା? ହଁ, କଲିକତାରେ କରୁଥିଲା ସେ କୁମାର ପୂର୍ଣ୍ଣିମା। ଆରେ ଆରେ ଆରେ, କାଖେଇବ କାଖେଇବ ବୋଉ କାଖେଇବ। ଆଉ କାଖଉନୁ। ଆରେ ଲେ ଲେ ଲେ, ବାବା।
ମୁଁ ପକେଇବିନି, ମୋ ନାମ ଅଛି, ମୁଁ ପକେଇବିନି।
ପକେଇବନି?
ହଁ।
ନା ନା, ସେ ବୁଲେଇବନି, ପଡିଯିବ। ହେଲୋ ବାବା ରେ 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 ରେ। ସାବାସ। ସଇଲା। ବୋଉ ପଚାରୁନୁ। ହଁ ହଁ। ତ ଏପଟେ ଆମର ମଉସାର ଲକ୍ଷ୍ମୀ ପୂଜା ହଉଛି, ଚାଲନ୍ତୁ ଦେଖିବା। କେମା 8ଟା ପରେ ଦେଖିପାରିବୁନି ନା?
ନା ନା, ରାତି 2ଟା।
ଓ, ଜଷ୍ଟ ମିସ୍ ହେଇଗଲା। ଆଉ ମାକୁ ବନ୍ଦ କରିଦେଲା ଏବେ।
ଓଢ଼ଣୀ ମାରେ ପଡ଼ିଗଲା।
ଆଉ ମାଉନ ପୁରା ସଜବାଜ ହେଇକି ପୁରା ଏକଦମ ତୈୟାର ହେଇସାରିଛି। ଆଉ ତାଙ୍କର ଏଇନେ ଖାଲି ଚାନ୍ଦ ବନ୍ଦେଇବ ନା?
ହଁ।
ଆମେ ଚାନ୍ଦ ବନ୍ଦେଇବୁ, ଆମେ ଭାବୁଥିଲୁ ବନ୍ଦା ଯିବନି, କିନ୍ତୁ ନନା ଆସିଥିଲା ପୂଜା କରିବା ପାଇଁ। ତାହେଲେ ଚାନ୍ଦ କ୍ଷୀର ଦେଇକି ଚାନ୍ଦ ବନ୍ଦେଇବ। ସେଥିପାଇଁ ଆମେ ବନ୍ଦେଇବୁ।
ଓହୋ, ଯା ହଉ, ଭଲ। ଆଉ ଏମାନେ ସବୁ ଫୁଲ୍ ପ୍ରିପାରେସନ୍ ହେଇକି ବସିଯାଇଛନ୍ତି ସବୁ। ଆଉ ଆମ ମଙ୍ଗଳା ଝିଅ ପୁରା ଶାଢ଼ୀ ପିନ୍ଧି ଦେଖୁଛ ନା? ଏ ବାବା, ରିୟା, ଏ ତ ଆମେ ଜାଣିଥିବ ଆଉ ମୋ ବଡ଼ ଭଉଣୀ। ହଁ, ଏଇଟା ଅବତାରୀ ଅଦରକାରୀ ପଦାର୍ଥ। ସବୁ ବସିଛନ୍ତି ସେ ଭିତରେ ଯାଇ ପୁରା ଇଏ ହେଇକି ପଶିଯାଇଛନ୍ତି ନା କଣ? ହଁ। ଆଉ ଏଇଟା ଡେକୋରେସନ୍ ତ ଏମିତି ହେଇଛି ଆଉ।
ଗେଟ୍ ବନ୍ଦ କରିଗଲା।
ତ ଏବେ ତ ବହି ପଢ଼ା ଆରମ୍ଭ ହେଇଯାଇଛି। ତୁ ତ କରୁନ, କାହିଁ ବସୁ ଏଠି? ଗାଧୁଆ ପାଧୁଆ କରୁନୁ? ଏ ବେଲୁନ ଗେଟ୍ ହବ ଆଉ ସେଥିପାଇଁ ସବୁ ବେଲୁନ ଅଛି।
କୁଆର ପୁନେଇ ତରା ଗୋ ଫୁଲ ବଉଳ ବେଣୀ, ନୂଆ ଶାଢୀ ପିନ୍ଧି
ଜଲ୍ଦି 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 ଫୁଙ୍କ। ଆଉ କଣ ପୂଜା ସରିନେ ଗେଟ୍ ନଗେ ନା କଣ? ଫୁଙ୍କ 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 ଫୁଙ୍କ। ଲୋକ ସବୁ ଶୀତ ପାଇଁ ପଳେଇଲେଣି ସବୁ। ପଳେଇ ଯା, ଘରକୁ ପଳେଇ ଯା ଭାଇ। ଆଉ ବାহ। ଏନ୍ତା ବେଲୁନ ଗୋଟେ ହେଇଗଲା ଆଉ। ଚାଲ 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 ଚାଲ। ଏଇ ସବୁ ମିସ୍ତ୍ରୀ ମାନେ ଛିଡ଼ା ହେଇଛନ୍ତି।
ଦାନ ଉଚିତ ନୃପ ନହେଲେ ଘେନିବ ମୋ ଅଭିଶାପ। ଏ ଶୁଣି ରାଜା ଆନନ୍ଦ ହେଲେ, ଖୁସି ହସ୍ତେ ରାଜ୍ୟ ଉଇଲା ଗହି ଦାଣ୍ଡରେ ଗାଁ ଝିଅଙ୍କର ମେଳ ବଉଳ, ଗାଁ ଝିଅଙ୍କର ମେଳ। ଆମକୁ ଦେଖିଲେ ସମସ୍ତଙ୍କ ମନ ଲାଗିବ ପୁନେଇ ଖେଳ ବଉଳ, ଲାଗିବ ପୁନେଇ ଖେଳ। ହସି ହସି ଆମେ ହସାଇ ଦେବାଲୋ ସମସ୍ତଙ୍କୁ କରି ଖୁସି।
ତ ଏବେ ଏମାନଙ୍କର ତ କୁମାର ପୂର୍ଣ୍ଣିମା ସରିଗଲା ଏବେ। ଆଉ ହଉଛି ଏବେ ପଳେଇବେ, କାହିଁକିନା 4ଟା ଆଗରୁ ଭୋଗ ରାଗ ଯାହା ଲାଗିଲା, ମାନେ 4ଟା ଆଗରୁ ଯାହା ପିଲା ଖାଇଥିଲେ, ଆଉ ତ ଭୋଗ ମାନେ ଖାଇ ହବନି, ଯାହା ଶୁଖିଲା ଖାଇବେ।
ପୁରା 15 ଦିନ ଆମେ ଏଠି ବସିକି ପୁରା ମଜାମସ୍ତି କରିଥିଲୁ, ପୂଜା କରିଥିଲୁ।
ପୁଣି
ପୁଣି ଆର ବର୍ଷକୁ 2023 2024।
ଆର ବର୍ଷ କିଏ ବାହା ହେଇଥିବ କି ଥିବ।
ହଁ, ଠିକ କଥା।
ବନ୍ଦା ଯିବନି କାଲି ଆମେ ତ ପୂଜା କରିବୁ।
ଆଉ ପୂଜା ତ ସରିଗଲା, ଆଉ କଣ ଯୋଉ ଭୋଗ ଆଜି କରିକି ଦବା ତ କାଲିକି ଦଉନ କରିକି ଖାଇଦେ ଛୁଆକୁ।
ଭୋଗ କରିସାରିଛୁ।
4ଟା ପୂର୍ବରୁ
ସବୁ ଛୁଆକୁ ବାଣ୍ଟି ସାରିଲୁଣି।
ହଁ।
କାଇଁ, ମୁଁ ତ ଖାଇନାହିଁ। ତୁ ଛୁଆ ଆଉ ମୁଁ ବଡ ନା।
ତୁ କୁଆଡେ ଯାଇଥିଲୁ ପୁରା?
ମୁଁ ବେଲୁନ ଫୁଙ୍କୁଥିଲି।
ଓହୋ।
ଟଙ୍କାଟେ ଦେମି।
କାଲି ଖାଇଦବ ନଡ଼ିଆ ଫଡ଼ିଆ ଯୋଉ କାଲି ଫଟ।
ଭୋଗ ଅଛି ଆମର, କିଏ ଖାଇବ? କାଲି ସବୁ ଭୋଗ କାଟିଦେଲେ ଖାଇବ।
ହଁ ବା।
ଆଉ ଚାନ୍ଦ ତ ବନ୍ଦା ଯିବ ନା, ଆମର ବହି ପଢା ସରିଲା, ଚଉରା ପୂଜା ସରିଯାଇଥିଲା 4ଟା ଆଗରୁ। ଆଉ ଆମର ଡେକୋରେସନ ଅଧା ରହିଗଲା, ଟିକେ ଲେଟ୍।
ଆଉ ଏକୁଟିଆ ମୁଁ ମଣ୍ଟୁ ଦେଖା ଦର୍ଶନ ନାହିଁ, ମୁଁ ଆସିକି ପହଞ୍ଚିବି।
ଗରମ ଲାଗିଲା, କିଛି ବି କରିହେଲାନି।
ହଁ, ତୋର ତ
ଶୀତ ଦିନ ନା, ଦିନ ଛୋଟ, ସାଙ୍ଗେ ସାଙ୍ଗେ ଟାଇମ ପଳଉଛି।
5ଟା ବେଳକୁ ସନ୍ଧ୍ୟା ହେଇଯାଉଛି ଆଉ। ହଉ ଯ ଠାକୁରଙ୍କୁ ଜୁହାର ହେଇକି ଏବେ ଯାଅ।
ହେଲା, ଜୁହାର ହେଇ ଯାଇ ଟିକେ କିଛି ପିଇ ଦେଇ ଆସିବୁ।
ଓହୋ।
ଆଉ କିଛି ଖାଇବା ନାହିଁ।
ନା, ଖାଇବନି, ଖାଇବନି।